ମା ସମଲେଇଙ୍କ ମନ୍ଦିରରେ ଆଜି ପହଞ୍ଚିଛି ନୂଆ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚି ସାରିଛି। ବଲବସପୁର ଗାଁର ସୁବାସ ବେହେରା ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ମାଙ୍କ ମନ୍ଦିରକୁ ପ୍ରଦାନ କରାଯାଉଥିବା ଧାନକୁ ସେ ସ୍ୱତନ୍ତ୍ର ଭାବରେ ଚାଷ କରିଥାନ୍ତି। ପୂଜକମାନେ ଏହି ନୂଆ ଧାନରୁ ନୂଆଖାଇ ଦିନ ନବାନ୍ନ ପ୍ରସ୍ତୁତ କରିବେ। ମା ସମଲେଇଙ୍କ ମନ୍ଦିରରେ ଆଜି ପହଞ୍ଚି ସାରିଛି ନୂଆ ଧାନ। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଗୁଣମଣି ବିଶ୍ୱାଳ ସୂଚନା ରଖୁଥିଲେ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚି ସାରିଛି। ବଲବସପୁର ଗାଁର ସୁବାସ ବେହେରା ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ମାଙ୍କର ମନ୍ଦିରକୁ ପ୍ରଦାନ କରାଯାଉଥିବା ଧାନକୁ ସେ ସ୍ୱତନ୍ତ୍ର ଭାବରେ ଚାଷ କରିଥାନ୍ତି ଏବଂ ପୂଜକମାନେ ନୂଆ ଧାନରୁ ନୂଆଖାଇ ଦିନ ନବାନ୍ନ ପ୍ରସ୍ତୁତ କରିବେ। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଇଏ ପରମ୍ପରା ଚାଲି ଆସିଛି।
ଆମେ ଧାନ ଚାଷ କରିକିରି ମାଆଙ୍କ ପାଖରେ ଆଣିକିରି ଦଉଛୁଁ, ଯେହେତୁ ମାଆଙ୍କର ଭୋଗ ଲାଗୁଛି। ନାଁ ହେଉଛି ଜୁଇ ବୋଇଲେ ଏହାକୁ ଆମେ ଷାଠିଆ ବୋଲି କହୁ, ସରିଆ ଧାନ ବୋଲି କହୁ, ଜୁଇ କହୁ, ଷାଠିଆ କହୁ।
ଆଚ୍ଛା, ୟାକୁ ପୂଜା କରି କାଟିଥାନ୍ତି ନା କେମିତି କ'ଣ?
ନାଇଁ ଆଜ୍ଞା, ସକାଳୁ ଗାଧିକିରି ଆସିକିରି ଆମେ ଫାଷ୍ଟ ଘିଅ, ଧୂପ, ଦୀପ ଦେଇକିରି ଆମେ ତାକୁ ଗୁର୍ସ ଦେଇକିରି ଧାନ କାଟିଥାଉ।
ଏଇଟା ପୁରା ଧାନ ନାଇଁ ହେଇଥାଏ, ଏଇଟା ଗୁର୍ସା ହେଇଥିସି। ଏଥିର୍ଲାଗି ଗୁର୍ସାଟା ତୋଲା ହେସି ଯେ ପାଚିଗଲେ ଚୋରି ଚୋରି ଅଠା କରିଦେବେ ବୋଲିକି ଏଇଟା ଆଗନୁ ଗୁର୍ସା ଥିସି, ଏଇଟା ତୋଲା ହେଇ ଆସି। ଏଇଟାକେ ଫେର୍ ଶୁଖା ହେବା। ଶୁଖା ହେଇ ସାରିଲା ଉତାରୁ ଏଇଟା ଫେର୍ ସେ ତାର୍ ଛାଲି ଛଡ଼ା ହେବା। ଛାଲି ଛଡ଼ାଲା ପରେ ଏଟାକେ ଚୁରା ହେବା। ଚୁରା ହେଇ ସାରିଲା ପରେ ତାକେ ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ଏଇଟା ନୂଆ ଚାଉଳ ବନା ହେବା, ଯେନ୍ଟାକି ମାନୁ ନୂଆଖାଇ ଦିନ ପହଲା ଏଇଟା ନୂଆ ଲାଗ୍ବା।